ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଜି ଶ୍ରାବଣ ମାସର ତୃତୀୟ ସୋମବାରଟି ଆମେ ୱାର୍ଲଡ ଫେମସ୍ ରାଣୀପୁର ଝରେଲକେ ଯିମା ଆଉ ସେନ ପୂଜା କର୍ମା ଆଉ ସେନ ବୁଲାମି ଆପଣମାନଙ୍କୁ ଆଉ ସେନର କିଛି ହିଷ୍ଟ୍ରି ଆମେ ଜାଣମା। ତ ଚାଲୁନ୍, ଡେରି ନ କରିକି ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ଯଦି ମୋର ଚ୍ୟାନେଲ୍କେ କିଏ ସବସ୍କ୍ରାଇବ୍ ନି କରବାର୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି।
ବିଶ୍ଵ ପ୍ରସିଦ୍ଧ ରାଣୀପୁର ଝରିଆଲ୍ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସବ୍ ଡିଭିଜନ ବଙ୍ଗୋମୁଣ୍ଡା ବ୍ଲକରେ ଅଛି। ଆଉ ଇ ବିଶ୍ଵ ପ୍ରସିଦ୍ଧ ରାଣୀପୁର ଝରିଆଲଟା ବଙ୍ଗୋମୁଣ୍ଡାରୁ 11 କିଲୋମିଟର ପଡ଼୍ସି। ଆପଣ ବାଇକ୍ ଯୋଗେ ଆସିପାରନ୍ କିମ୍ବା ଅଟୋରେ ବି ଆସିପାରନ୍ କିମ୍ବା ବୋଲେରୋରେ ବି ଆସିପାରନ୍, ଆପଣ ବସ୍ରେ ବି ଆସିପାରିବେ। ଆପଣଙ୍କୁ ଯେନ୍ଟା ସୁବିଧା ହେବା ସେ ହିସାବରେ ଆପଣ ଆସିବେ। ଏବେ ଆମେ ବଙ୍ଗୋମୁଣ୍ଡା ଟାଉନ୍ ଭିତରକେ ପହଞ୍ଚି ଗଲୁନ ଆଉ ବଙ୍ଗୋମୁଣ୍ଡାରୁ ଆମେ ଲେଫ୍ଟ ସାଇଡ଼୍ରେ ଯିମା, ମାନେ ଡେବ୍ରି ସାଇଡ଼୍କେ ଯିମା ଆମେ। ତ ଚାଲୁନ୍, କେନ୍ ଜାଗାରୁ ଆମେ ଡେବ୍ରି ସାଇଡ଼୍କେ ଯିମା ସେ ଜାଗାଟା ମୁଁ ଦେଖାମି। ତ ଆଉ ଟିକେ ଆଗକେ ଅଛି, ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଏବେ ଯେତେବେଲେ ଇ ଛକଟା ପଡ଼ବା, ଇ ଛକରୁ ଆମେ ଡେବ୍ରି ସାଇଡ଼୍କେ ଯିମା। ଦେଖୁନ୍, ଆମେ ଯେନ୍ତା ଯାଉଛୁଁ ଏନ୍ତା ଆପଣ ଆସିପାରିବେ। ଶ୍ରାବଣ ମାସେ ଇ ଗୋଟେ ଜିନିଷ ଦେଖ୍ବାର୍ ଲାଗି ବହୁତ ଭଲ୍ ଲାଗ୍ସି, ଯେନ୍ ବୋଲବମ୍ ଭକ୍ତମାନେ ଗୁଟେ ପରେ ଗୁଟେ ଯେନ୍ ଧାଡ଼ିକେ ଧାଡ଼ି ଧାଡ଼ିକେ ଧାଡ଼ି ବୋଲବମ୍ର ନାରା ନେଇକରି ଯେନ୍ ଆସୁଥିସନ୍, ବହୁତ ଭଲ୍ ଲାଗ୍ସି। ଆମେ ରାଣୀପୁର ଝରର ଅଧା ଦୂର ପଲେଇ ଆନୁନ, ମାନେ ପାସ୍କେ ପହଞ୍ଚି ଗଲୁନ, ଆଉ ଅଧା ଦୂର ଅଛି। ଏଟା ହଉଛି ବେହେରା ବାହାଲି। ଆପଣ ପିଆଲେ ବେହେରା ବାହାଲି ଦେଇକରି ଯିବାକେ ପଡ଼ବା। ଏଇଟା ହଉଛି ରାଣୀପୁର ଝରିଆଲର ପହେଲା ଗେଟ୍। ତାରପରେ ଆଉ ଗୋଟେ ଗେଟ୍ ଅଛି, ତାରପରେ ରାଣୀପୁର ଝରିଆଲ ଅଛି। ତ ଚାଲୁନ୍, ପହେଲା ଗେଟ୍ ଗଲା ପରେ ଆଗକେ ଯିମା ଦୁସରା ଗେଟ୍କେ ଯିବାର୍ ଲାଗି। ତାପରେ ରାଣୀପୁର ଝରିଆଲ ଅଛି। ରାଣୀପୁର ଝରିଆଲରେ ସବୁ କିଛି ଦେଖମା, ବୁଲମା ଆଉ ପୂଜା କର୍ମା ଆଉ ଆସ୍ମା। ଆପଣଙ୍କୁ ସବୁ କିଛି ଦେଖାମି, ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଇନ ଦୁଇଟା ରାସ୍ତା ପଡ଼ବା, ଆମେ ରାଇଟ୍ ସାଇଡ଼୍ ଛାଡ଼ି କରି ଲେଫ୍ଟ ସାଇଡ଼୍ରେ ଯିମା ଆଉ ଇନ ଆମେ ରାଇଟ୍ ସାଇଡ଼୍ରେ ଯିମା। ବୋଲବମ୍ ଭକ୍ତମାନେ କେନ୍ତା ନାରା ଲଗେଇକରି ଆଉଛନ୍, ଚାଲୁନ୍ ଦେଖମା।
ବୋଲବମ୍, ବୋଲବମ୍, ବୋଲବମ୍।
ଏବେ ଆମେ ରାଣୀପୁର ଝରର ସେକେଣ୍ଡ ଗେଟ୍ ପାଖକେ ପହଞ୍ଚି ଗଲୁନ। ତ ଚାଲୁନ୍ ଦେଖମା ଆମେ ଏବେ ରାଣୀପୁର ଝରର ସେକେଣ୍ଡ ଗେଟ୍ଟା। ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଚାଲୁନ୍।
ସମର ତୀର୍ଥ ରାଣୀପୁର ଝରିଆଲ। ଉପରେ ଶିବ ଭଗବାନଙ୍କର ମୂର୍ତ୍ତି ଅଛି, ତାପରେ ଦୁଇଆଡ଼େ ଷଣ୍ଢ ବାବା ଅଛନ୍।
ଇନେ ଆପଣ ରାଇଟ୍ ସାଇଡ଼୍ରେ ଯିବେ ଆଉ ରାଇଟ୍ ସାଇଡ଼୍ରେ ଗଲେ ଦେଖିପାରୁଥିବେ, ସେଇଟା ରାଣୀପୁର ଝରର ମନ୍ଦିରଟା ଇନୁ ଦିଶୁଛି, ମାନେ ରାଣୀପୁର ଝରର ପୀଠଟା ଦିଶୁଛି। ଚାଲୁନ୍ ପାଖକେ ଯିମା। ଆପଣ ଦେଖିପାରୁଥିବେ, ଇନ ଗାଡ଼ି ଷ୍ଟାଣ୍ଡ ଲାଗିଛି। ଆପଣ ଆପଣଙ୍କର ବାଇକ୍ର ସିକ୍ୟୋର ଲାଗି ଇନ ଗାଡ଼ି ଷ୍ଟାଣ୍ଡରେ ରଖିପାରିବେ। ସବୁ ସୁବିଧା ଇନେ ଉପଲବ୍ଧ ଅଛି। ଆପଣ ଚାହିଁଲେ ଆପଣଙ୍କର ଗାଡ଼ିକି ବି ଇନ ସିକ୍ୟୋର ରଖିପାରିବେ। ଏଇଟା ଦେଖୁନ୍, ଏଇଟା ମୋର ଗାଡ଼ିର ଟିକେଟ୍ ନମ୍ବର। ମୋର ଗାଡ଼ି ସିକ୍ୟୋର ରହିଗଲା। ଆପଣ ଦେଖିପାରୁଥିବେ ପଥର ଚଟ୍ଟାଣରେ କେନ୍ତା ମନ୍ଦିର ମାନେ ଅଛି। ଦେଖୁନ୍, ମନ୍ଦିର ମାନେ କେତେ ସୁନ୍ଦର ଲାଗୁଛି ପୁରା। ସବୁ ପଥର ପଥରରେ ତିଆରି ନା, ସେଥିର୍ଲାଗି ବହୁତ ସୁନ୍ଦର ଲାଗୁଛି। ଏଇଟା ଯେହେତୁ ଶ୍ରାବଣ ମାସ ନା, ତ ସେଥିର୍ଲାଗି ମେଲା ଲାଗିଛେ। ଚାଲୁନ୍, ଆମେ ମେଲାରେ ବି ବହୁତ ବୁଲିଯିମା। ସିନ୍ଦୁର କେନ୍ତା ଦିଶୁଛେ ଦେଖୁନ୍, ବହୁତ ସୁନ୍ଦର ଲାଗୁଛି ନା? ଆମେ ସିଡ଼ିରେ ତଲକେ ଉତରି କରି ପ୍ରଭୁ ଶିବଙ୍କର ଦର୍ଶନ କରିନେମା ଚାଲୁନ୍।
ଚାଲି ଚାଲିକରି ଯାଉଛୁଁ ଏଇଟା ମନ୍ଦିରକେ ତଲକେ। ଦେଖୁନ୍। ଭକ୍ତଙ୍କର ଭିଡ଼ ଦେଖୁନ୍।
ପ୍ରଭୁ ଶିବଙ୍କର ଶିରରେ ପାଏନ୍ ଢାଲବାର୍ ଲାଗି ଗୁଡି ପାଏନ୍ ବୁଡ଼ଉଛନ୍। ଆଉ ଏବେ ପାଏନ୍ ବୁଡ଼େଇ ସାରିଲେନ। ଏବେ ଆମେ ପ୍ରଭୁ ଶିବଙ୍କର ଶିରରେ ପାଏନ୍ ଢାଲମୁ।
ଏଇଟା ହେଉଛି ପ୍ରଭୁ ଶିବ ଶଙ୍କରଙ୍କର ମନ୍ଦିର। ଆଉ ଏ ମନ୍ଦିର ଭିତରେ ପ୍ରଭୁ ବିରାଜମାନ ହେଇଛନ୍। ଚାଲୁନ୍, ଭକ୍ତଙ୍କର କେତେ ଭିଡ଼ ଅଛି ଆପଣଙ୍କୁ ଦେଖାମି। ଆଉ ଆମେ କେତେ ନମ୍ବରରେ ଅଛୁ, ମାନେ କେତେ କେତେ ଲାଷ୍ଟରେ ଅଛୁ ଆମେ ଦେଖମା। ବହୁତ ଭିଡ଼ ଥିଲା ତ ବହୁତ ଲାଷ୍ଟରେ ଆମକୁ ମାନେ ଲାଇନରେ ଛିଡ଼ା ହେବାକୁ ପଡ଼ିଲା। ତ ଚାଲୁନ୍ ଦେଖମା କେତେ ଭିଡ଼ ହେଇଛେ।
ରାଣୀପୁର ଝରେଲର ପୋଖରୀ ବା ଝରେଲ। ଇଟା କହେସନ୍, ଇଟା ଯାଇକରି ପରେ ଟିଟଲାଗଡ଼ର କୁମ୍ବଡ଼ା ପାହାଡ଼ରେ ବାହାରିଛେ ବୋଲି କହେସନ୍। ତ ଦେଖୁନ୍, ଧୀରେ ଧୀରେ ଭକ୍ତଙ୍କର କେତେ ଭିଡ଼ ବଢ଼ିଗଲାନ ଦେଖ। ମାନେ ଏଇଟା କହେସନ୍, ଏଇଟା ଶିବ ଶଙ୍କରଙ୍କର ଲୀଳା ବୋଲି କହେସନ୍। ଆଉ ଦେଖ, ଧୀରେ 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 ଆଉ ଭକ୍ତ ବଢ଼ିଗଲେନ। ଆମେ ତ ଏବେ ବି ଏବେ ମଝି ତକ୍ ହେଲୁନ, ଫିର୍ ବି ଭକ୍ତଙ୍କର ଭିଡ଼ ନାଇଁ କମବାର୍, ଆଉ ବହୁତ ଭିଡ଼ ହେଇଗଲାନ।
ଭିଡ଼ ହେଇଗଲା।
ଦେଖୁନ୍ କେନ୍ତା ଧାଡ଼ି ହେଇଛେ। ଏନ୍ତା ଧାଡ଼ି ଆପଣ କେବେ ବି ଦେଖିନିଥିବେ। ମାନେ ରାଉଣ୍ଡ ହେଇକରି ଫେର୍ ରାଉଣ୍ଡ ହେଇଛେ, ମାନେ କେତେ ଭିଡ଼ ହେଇଛେ ଦେଖୁନ୍। ଆଉ ଧୀରେ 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 ଆଉ ଭିଡ଼ ବଢ଼ି ଯାଉଛେ। ଆଉ ଆମେ ତ ପୁରା ଦିଶବାର ବି ନାଇଁ, ସେ ଲାଷ୍ଟରେ ଅଛୁ ଦେଖୁନ୍। ଏ ଛୋଟ ଛୁଆଟା କେନ୍ତା ବଜାବେ ଆପଣ ଦେଖିବେ ଏବେ। ଫାଇନାଲି ଆମେ ମନ୍ଦିର ପାଖକେ ପହଞ୍ଚି ଗଲୁନ। ଦେଖୁନ୍, ମନ୍ଦିରଟା ପୁରା ପଥର ପଥରରେ ତିଆରି, କେଡ଼େ କେଡ଼େ ବଡ଼ ବଡ଼ ପଥର ଅଛି। ଆଉ ଏଇଟା ମାନେ କେଁ ଅଠା ତ ମୁଇଁ ଜାନବା, ଅଠାରେ ଲଟକା ହେଇଛି ଦେଖୁନ୍। ଏଇଟା ହଉଛି ଚଣ୍ଡୀ ମନ୍ଦିର, ଶିବଙ୍କର ଆଗାଡ଼େ ଥିସି। ତ ଫାଇନାଲି ଆମର ପୂଜା ସରିଗଲା। ଆଉ ଏବେ ଆମେ ରାଣୀପୁର ଝରିଆଲର ସବୁଆଡ଼େ ବୁଲମା ଆଉ ସବୁ କିଛି କିଛି ହିଷ୍ଟ୍ରି ଜାଣମା। ଆଉ ଦେଖ, ସାଇଡ଼ରେ କେତେ ମନ୍ଦିର ଅଛି, ମାନେ ସବୁଆଡ଼େ ମନ୍ଦିର ମନ୍ଦିର ମନ୍ଦିର। ଦେଖବାରେ ବହୁତ ଭଲ ଲାଗୁଛି। ଆପଣ ବି କେବେ ଆସୁନ୍, ପୂଜା କରି କରି ଯାଉନ୍, ଆପଣଙ୍କୁ ବହୁତ ଶାନ୍ତି ଲାଗ୍ବା। ଏଇଟା ହଉଛି ପହରି।
ଚାଲୁନ୍ ଉପର ଆଡ଼େ ବୁଲିକି ଯିମା ଟିକେ ଆଉ ବୁଲିକିରି ଆସ୍ମା, ସବୁ କିଛି ଦେଖମା ସେନ।
ଚାଲ ମନ୍ଦିର ଯିମା ବୁଲି। ତ ଫାଇନାଲି ପୂଜା ସରିଲା ପରେ ଇହାଦେ ରାଣୀପୁର ଝରିଆଲର ସବୁ କିଛି ଯାହା ବି ଅଛି ଦେଖାମା, ଆଉ କାଣା ହିଷ୍ଟ୍ରି ଅଛି ଜାଣବାର୍ ଲାଗି ଚେଷ୍ଟା କର୍ମା, କହେମି ଆପଣମାନଙ୍କୁ ଯାହା ହେବା। ଆଉ ସବୁ ବୁଲମା, ଦେଖୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍।
ଭିଡ଼ିଓକେ ଏଇନା ଏଣ୍ଡ କର୍ମା ବା ସମାପ୍ତ କର୍ମା। ଆଉ ଯାହା କିଛି ଅଛି ଆଗକେ ସବୁ କିଛି ଦେଖମା ପାର୍ଟ 2 ଭିଡ଼ିଓରେ। ତ ପାର୍ଟ 2 ଭିଡ଼ିଓକେ ଆପଣମାନେ ୱେଟିଂ କରୁନ୍ ବା ଅପେକ୍ଷା କରୁନ୍, ଆମେ ଆପଣଙ୍କୁ ପାର୍ଟ 2 ଭିଡ଼ିଓ ଜଲ୍ଦି ଭେଟେଇଦେମୁ।